ଦେଖୁଛି ଜାଣିଛ?
ତୁ କାଇଁ ଏ ବୟସରେ ସପନ ଦେଖୁଛୁ?
ନାଇଁ, ପାହାନ୍ତା
ତୁ ପରା ଆଉ କିଛି ଦିନ ପରେ ଗାତକୁ ଯିବୁ, ଗାତ ତତେ ସପନ ଦେଖିଲାଣି।
କିନ୍ତୁ କାଲି ରାତି ପାହାନ୍ତା ପରେ ଯୋଉ ସ୍ୱପ୍ନଟା ଦେଖିଲି, ସେଇଟା ସତ୍ୟ କରିକି ମରି।
ତାହେଲେ ତତେ ବୋଦା ରୋଗ ଗ୍ରାସିଛି।
ତମେ ଜାଣିପାରିବନି।
କୋଉ କାକିର ଆଇ କଣ ଏ ବାଡ଼ିଖିଆ ବରବୁଡ଼ା ବାଡ଼ି ପୋଷା, ତୁ କଣ ମତେ ତମେ ତମେ କହୁଛୁ ନା ମୁଁ କଣ ତୋ ମାଇପ?
ମାଇପର ଉପର ଭର୍ସନଟା।
ସେତେବେଳେ କହିଲା ଘଇତାର ଅପରେସନ, ଏବେ କହୁଛି ମାଇପର କଣ ଅପରେସନ, ତଳ ଅପରେସନ କଣ କରିବି?
ମାଇପ ହେଲା ଓଡ଼ିଆ ଭାଷା, ତମେ ୱାଇଫ, ଉପର ଭର୍ସନଟା ୱାଇଫ।
ସତରେ ତତେ ବେମାର ହେଇଯାଇଛି।
ତମେ ଜାଣିନା, ପ୍ରୀତି ଭରା ଝରଣାର ପହିଲି ଛୁଆରେ ଇଏ ପଥରର ଖୁସି କହିଲେ ନ ସରେ। ତଥାପି ଏ ମୂର୍ଖ ପଥର ବୁଝେଇ ପାରେନି କେତେ ଗଲେଣି ତା ପଛରେ ଆଉ କେତେ ରହିଛନ୍ତି ତା ଆଗରେ। ଆସ।
କୁଆଡ଼େ ଝାଡ଼ା?
ନା, ତମକୁ ନେଇ ମୁଁ ସେଇ ଝରଣାର କୂଳ କୂଳ ବହି ଯାଉଥିବା ପଥର ଖଣ୍ଡ ଉପରେ ଗଢ଼ିବି ଏକ ପ୍ରେମର ନୀଡ଼। ସେଠି ଥିବ କଣ୍ଟେଇ କୋଳି ବୁଦା ମୂଳ, ସେଇଠି ଆମର।
ତତେ କଣ ଆଉ କୋଉଠି ଜାଗା ମିଳିଲା? ତୁ କଣ?
ରଖିବୁନୁ ଦଳି ଚକଟି ରଖିବନି।
ବୁଝିଲା, ବସିବୁ।
ଇଏ ଭାରି ଉତ୍ପାତିଆ କମିଟି।
ହଁ, ବୁଝିଲା, ବସିଯିବୁ। ବସେ ମାଲିକରେ ଘେରେଇ ଦେଲୁ। ଗୋଟେ ପ୍ରଚାର ରିକ୍ସା ବୁଲେଇବୁ, ଗାଡ଼ି ଫାଡ଼ିବୁ, ପ୍ରଚାର ରିକ୍ସା ଗୋଟେ ବୁଲେଇ ଦେବୁ। ଆସନ୍ତୁ ଦେଖନ୍ତୁ, ଜୀବନରେ ପ୍ରଥମ ଥର ପାଇଁ ଦେଖିବେ। ଏହା ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛି, ଖଣ୍ଡଗିରି ମେଳାରେ ଲାଗିଅଛି। ଆସନ୍ତୁ ଦେଖନ୍ତୁ, ଇଏ ବୁଢ଼ା କେମିତି ଜୀବନକୁ ବାଜି ଲଗାଇ ଖେଳ ଖେଳୁଛି। ଇଏ ହେଉଛି ଜୀବନ ମରଣର ଖେଳ, ପେଟ ପାଟଣା ପାଇଁ ଖେଳ। ଇଏ ଖେଳ ପାଇଁ ତା ପରିବାର ବଞ୍ଚିଛି। ଏଇ ଖେଳ ଦେଖାଇ ସେ ପେଟ ପୋଷୁଛି। ଆପଣମାନଙ୍କ ଟିକେଟରେ ତା ପରିବାର ବଞ୍ଚିବ। ଆପଣମାନେ ଆସନ୍ତୁ ଦେଖନ୍ତୁ, ଜୀବନରେ କେବେ ଦେଖିନଥିବେ। କେବଳ ପ୍ରାପ୍ତବୟସ୍କଙ୍କ ପାଇଁ, କେବଳ ପ୍ରାପ୍ତବୟସ୍କଙ୍କ ପାଇଁ। ଟୋକା ମାତି ଆସିବେ, ଶଳା କ'ଣ ପିକ୍ଚର ପଡ଼ିଛି ବୋଧେ, ଚାଲ ଯିବା ଦେଖିବା ଆଉ। ବୁଝିଲା, ମାଡ଼ି ଆସିବେ, ଟିକେଟ